ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ମୁଁ ସୁମି।
ମୁଁ ପିଙ୍କି।
ତ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ଭିଡ଼ିଓ ନେଇକି। ଆଜି ଆମେ ଚ୍ୟାଲେଞ୍ଜ କରିବୁ ଭାତ ସାଙ୍ଗକୁ
ଚିକେନ କଲିଜା କଷା।
ତ ଦେଖନ୍ତୁ, ମୋ ପାଖରେ ଅଛି କଲିଜା ଆଉ ୟା ପାଖରେ ଖାଲି ଚିକେନ।
ଚିକେନ।
ମୋତେ ଟିକେ ଲୋଭ ଲାଗିଲା, ଗୋଟେ ଦୁଇଟା ପଳେଇ ଆସିଛି ମୋ ପାଖକୁ ବି ଚିକେନ। ଆଉ ଏଇଟା ଆମେ ଜଷ୍ଟ ଟିକେ ଗ୍ରେଭି କରିଛୁ, କାରଣ ଭାତ ସାଙ୍ଗରେ ଭଲରେ ଗୋଳେଇକି ଖାଇ ହେବ ବୋଲି। ଆଉ ଏଠି ଆମେ ଟିକେ ପିଆଜ ଆଉ ତେନ୍ତୁଳି ନେଇଛୁ ଟେଷ୍ଟ ପାଇଁ। ତ ଆଜି ଆମେ ଦୁଇ ଜଣ ଚ୍ୟାଲେଞ୍ଜ କରିବୁ ଆଉ ଟାଇମର ଦେବୁନି, ଖାଲି ଚ୍ୟାଲେଞ୍ଜ କରିବୁ। ପୁରା ପ୍ଲେଟ୍ କିଏ ଆଗ ଯିଏ ଆଗ ଖାଇଦେବ ସେ ୱିନର ହେବ, ଆଉ ଯିଏ ହାରିବ ତାକୁ ପନିଶମେଣ୍ଟ ମିଳିବ।
ଖାଇପାରିବ।
ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ କମେଣ୍ଟରେ କହିବେ ଯେ କଲିଜା କାହା କାହାକୁ ପସନ୍ଦ। ମୋର
ଆଉ ଚିକେନ କାହାକୁ ପସନ୍ଦ?
ହଁ, ମୋର ତ ବହୁତ ପସନ୍ଦ, ବହୁତ ବହୁତ ବହୁତ।
ପାଗଳ।
ଆଉ ମଟନର ବି ମାନେ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆଉ ଆମ ଘରକୁ ଯେବେ ବି ଚିକେନ ହଉ କି ମଟନ ଯେବେ ବି ଅଣାଯାଏ, କଲିଜା
ନ ଆସିଲେ ଏଡ଼େ ବଡ଼ ମୁହଁ ହୁଏ।
ବହୁତ ଟେଷ୍ଟି ଲାଗେ। ମୋର ଖାଲି କଲିଜା ଆଉ ଟିକେ ଝୋଳ ହେଇଥିବ ଆଉ ଆଳୁ ପଡ଼ିଥିବ।
ଭାତ ଉଡ଼ିବ ତାପରେ।
ଆଳୁ ହଁ, ଭାତ ଉଡ଼ିବ ହେଲା। ତ ଚାଲନ୍ତୁ, ଏବେ ବେଶୀ କଥା ନ ହେଇକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ରେଡ଼ି। ଆଗ ମୁଁ ଏଇଟା ପାଗଡ଼ା କରିଦିଏ। ପାଣି ପଡ଼ିଗଲା ଲୋ। କରେ କରେ କରେ, ଆଜି ତ ହାତ ପାଉଛି ନା ନାଇଁ ଦେଖ। ଟିକେ ପାଗଡ଼ା ହେଇଯାଉ, ତାପରେ ଉଠିବ। ଆଉ ଆଜି ଏଇଟା ଆମ ପୁଅ ଆମ ପାଇଁ ରୋଷେଇ କରିଛି। ମାନେ ସେ ବହୁତ ବଢ଼ିଆ ରୋଷେଇ କରେ ହେଲା। ଆଉ ଟିକେ ପାଣି ଦେଉଛି।
ବାସ୍ନା ତ ଭଲ ହେଉଛି।
ତେନ୍ତୁଳି, ତେନ୍ତୁଳି, ନୂଆ ତେନ୍ତୁଳି। ଏବେ ସବୁ ନୂଆ ନୂଆ ତେନ୍ତୁଳି ମିଳେ ନା, ବହୁତ ଟେଷ୍ଟି ଲାଗେ।
ହଁ, ଦେଖିବ।
ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ରେଡ଼ି? ଦେଖିବା କିଏ ଆଗ ଖାଉଛି। ମୋ ପାଖ ଗୋଟେ ନେଇଯାଏ, ତୋର ପାଖ ଗୋଟେ ନେଇ ଖାଇପାରିବୁ ସବୁ ଭଲରେ ହେଲା। ତ ଚାଲ, ଏବେ ଷ୍ଟାର୍ଟ କରିବା ହେଲା। ରେଡ଼ି? 1, 2, 3, ଷ୍ଟାର୍ଟ।
ଷ୍ଟାର୍ଟ। ଚିକେନ ଟିକେ ଖାଇଦିଏ।
କଲିଜା। ଚିକେନ କଲିଜାଠୁ ବି ମଟନ୍ କଲିଜାଟା ବେଶୀ ଟେଷ୍ଟି ଲାଗେ। ଇଏ କେବେ ଖାଏନି।
ମୋତେ ଭଲ ଲାଗେନି।
ଆମ ଘରେ ମୁଁ, ପୁଅ, ମା ବି ଖାଏ। ବହୁତ ଟେଷ୍ଟି ହେଇଛି। କଲର୍ଟା ବହୁତ ବଢ଼ିଆ ଆସିଛି।
ମସ୍ତ ପାଗଟେ ହେଇଛି। ରାଗ ଟିକେ ଲାଗୁଛି।
ସ୍ପାଇସି।
ଆଜି ମୁଁ ହାରିଯିବି ନା କଣ? ବହୁତ ସ୍ପାଇସି ହେଇଛି, ବହୁତ।
ପ୍ରବଳ ରାଗ କରୁଛି।
ଏ ମା, ଆଜି ମୁଁ ହାରିଯିବି।
କଲେଜ ଥାଇକି ବି ହାରିଯିବୁ?
ସରିଲା, ଆଉ କଣ, ଆଜି ତ ହାରିଲି ମୁଁ। ଆଉ ଖାଇବି କିଛି ଲାଭ ନାହିଁ। ମୋର ଆହୁରି ବହୁତ ଗୁଡ଼ାଏ ଭାତ ଅଛି, ହାରିଲି ମୁଁ।
ସଇଲା ତ ଆଉ କଣ।
ଆରେ, ମୁଁ ହାରିଗଲି। ମୋର ଆହୁରି ଭାତ ରହିଗଲା ବହୁତ ଗୁଡ଼ାଏ। କଲିଜା ଅଲମୋଷ୍ଟ ଶେଷ ହେଇଯାଇଛି। ବହୁତ ରାଗ ଥିଲା, ବହୁତ ଟେଷ୍ଟି ବି ବହୁତ ଥିଲା।
ହେଲେ ୟା ପାଇଁ ପନିସମେଣ୍ଟ ନେଇକି ଆସୁଛି ମୁଁ। ସାଙ୍ଗମାନେ, ମୁଁ ୟା ପାଇଁ ପନିସମେଣ୍ଟ ନେଇକି ଆସି ସାରିଛି। ଦେଖନ୍ତୁ, କମଳାର ଚୋପା, ଏହାକୁ ଚୋବେଇ ଚୋବେଇ ଖାଇବାକୁ ପଡ଼ିବ ତାକୁ।
କେମିତି ଲାଗିବ ମୋ ଦାନ୍ତ, ମାନେ ୟାର ଯୋଉ ବାହାରେ ରସଟା ଆଖିରେ ଲାଗିଗଲେ ନା ବାସ୍ନା କେମିତି ଲାଗେ।
ପଡ଼େ।
କମଳା ଖାଇବ ସେ, ଚୋପା ଖାଇବି ମୁଁ।
ପନିସମେଣ୍ଟ ବା।
ଛେଳି ଆଉ ଛେଳି, ମୁଁ ଛେଳି ନା।
ଛେଳି କମଳା ଖାଏ?
ହଁ, ଘାସ କଥା କହୁଛି, ଏମିତି କଥା ଖାଏ, ଯିଏ ହେଲେ ତ ଖାଏ, ଖାଇବ।
ଖା ଖା।
ହଉ ହଉ, ସବୁବେଳେ ଟେଷ୍ଟି ଖାଇବା ପରେ ଏମିତି ଜିନିଷ, ତାର ବାସ୍ନାଟା ତ ବହୁତ ବଢ଼ିଆ ହୁଏ, ବହୁତ ଭଲ ଲାଗେ।
ବାସ୍ନା ନେଉଥିବୁ କି ଖାଉନୁ?
ଆଉ ଏଇ ଚୋପା ମାନେ ଶୁଖେଇକି, ମାନେ ଗ୍ରାଇଣ୍ଡିଙ୍ଗ କରିକି ମାନେ ମୁହଁରେ ଲଗେଇଲେ ବହୁତ ଭଲ ଦେଖାଯାଏ।
ହୁଁ, ମୋ ଗ୍ଲୋ କରେ।
ହଁ, ଖାଇଦିଏ।
ଖା।
ଚୋବେଇକି ଖାଇବି।
ହୁଁ ହୁଁ ନହେଲେ ପନିସମେଣ୍ଟର ମଜା କ'ଣ ଆସିବ ଯେ?
ହଉ, ଏକ, ଦୁଇ, ତିନି। ଡର ଲାଗୁଛି।
ପିତା ପିତା ଟିକେ ଲାଗେ।
ପିତା ଲାଗୁଛି।
ପିତା ହିଁ ଲାଗେ ସେଇଟା।
ଖାଇଲୁ କି କେବେ?
ହଁ।
ଏ ମା, ପିତା ଲାଗୁଛି ଲୋ।
ହୁଁ, ବାସ୍ନା ଭଲ ଆସୁଛି।
ପିତା ଲାଗୁଛି।
ଭିତରୁ ଗ୍ଲୋ ଆସିବ ଚୋପା ଖାଇଲା। କେମିତି ହେଲାଣି?
ବାପାଲୋ। କ'ଣ ଦେଲୁ ବେ?
ଏଥର ଜିତିବ ପନିସମେଣ୍ଟ ଡରରେ।
ତୋତେ ସବୁବେଳେ ପନିଶମେଣ୍ଟ ମିଳେ ହେଲା।
ଆଉ ଗୋଟେ ଥରକ ମୁଁ ସୁଝେଇ ଦିଏ, ଏମିତି ପନିସମେଣ୍ଟ ଦିଏ ତାକୁ।
ପାଟି ମାନେ କାଲି ବ୍ରସ୍ କରିପାରିନି, ମାନେ ପାଟି ପୁରା କେମିତି ଲାଗିଗଲା।
ସରିଲା।
ଖତରନାକ ପୁରା, ଛି, ପୁରା ପିତା ଲାଗୁଛି। ଆଉ ରିମ୍ ଯେଉଁ ରିମ୍ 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 ଟିକେ ଟିକେ କରେ ନା, ପୁରା ସେମିତି ସେମ୍ ଲାଗୁଛି। ତ ସାଙ୍ଗମାନେ, ମାନେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସେୟାର କରିବେ।
ତ ଚାଲନ୍ତୁ, ଦେଖା ହେବା ଗୋଟେ ଭିଡ଼ିଓରେ ଗୋଟେ ନୂଆ ପନିଶମେଣ୍ଟ ସହିତ, ପୁରା ଖତରନାକ ପନିଶମେଣ୍ଟ, ଯେଉଁଟାକି ମୁଁ ଦେବି ୟାକୁ।
ନା, ମୁଁ ଦେବି।
ବଦଲା। ତ ଏତିକିରେ ଆମେ ରହୁଛୁ, ବାଏ।